ସିଂହ ବାହିନୀ ଶାରଦେ। ହେ ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ମାଲ ବାକ୍ୟ ଦେବୀ କଣ୍ଠେ ବସ, ସରଳ ସରସ ପଦ ପ୍ରକାଶ। ମାଲ ବାକ୍ୟ ଦେବୀ କଣ୍ଠେ ବସ, ସରଳ ସରସ ପଦ ପ୍ରକାଶ। ଏହି ଆଶିଷ ତବ ମାନସ, ତବ କୃପା ବଳେ ହେଉ ପ୍ରକାଶ। ମାଲ ବାକ୍ୟ ଦେବୀ କଣ୍ଠେ ବସ। ମାଲ ବାକ୍ୟ ଦେବୀ କଣ୍ଠେ ବସ ମା ମାନସ।
ଦୀପ୍ତି ପ୍ରଦାନ ଦଶା ଦେବୀ ଦୁର୍ଗା ଦୁର ଚାମୁଣ୍ଡାୟ ତୁ ଜାଗ୍ରହେ। ବନ୍ଦେ ମା ସିଂହ ବାହିନୀ ସିଂହସ୍ଥାନେ ମାଲ ତନୁ ତମଣି। ବନ୍ଦେ ମା ସିଂହ ବାହିନୀ ସିଂହସ୍ଥାନେ ମାଲ ତନୁ ଥମଣି। ମଣି ଉଜଳ ମା ମଣି ଉଜଳ। ମଣି ଉଜଳ କରୁ ରଜନୀ ମା କୋଳେ ଘେନି।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସବୁ ମଞ୍ଚରେ ଖସିକି ପଳେଇ ଯାଆନ୍ତି। ସାରେ ପତର ସହୁରା ଦେବାନି, ଭାରି କଷ୍ଟ ହଉଛି। ଭାଲମୁଣ୍ଡାରେ ଛାଡ଼ିବି କି? 25,000 ଟଙ୍କା କମ ହେଇଛି କି ଆମକୁ? ହଉ ବାପା, ତମ ଘରଟା କୋଉଠି? ମୋ ଆଗରେ କେବେ ନାଚିଛ ନା? ଏଇଟା ପ୍ରଥମ, ଆଜି ପ୍ରଥମ। ବହୁତ ବହୁତ ଆମ ଢେଙ୍କାନାଳର ଗର୍ବ ଗୌରବ। ତମମାନଙ୍କୁ ଆଶୀର୍ବାଦ କରୁଛୁ, ଆମ ଜିଲ୍ଲାର ଗର୍ବ ହିଁ ତମେ ରକ୍ଷା କରିବ। ଏଇଟା କଳେଇଟା କହିଲା, ସାର୍ ରାତି ପାଇଲେ ମୁଁ ସନ୍ଧ୍ୟାବେଳେ ମୁଁ ତମ ଘରକୁ ଯାଉନି ସାର୍, ସକାଳେ ହେଲେ ମୁଁ ତମ ଘରକୁ ଯିବି, ଥଣ୍ଡା ପିଇବି। କହିଲି କଳି ତ ଲାଗିବ, କେତେବେଳେ ଥଣ୍ଡା ପିଇଯିବୁ? ଯଦି କଳି ଲାଗିବୁ ଥଣ୍ଡା ପିଇଯିବୁ, ଯଦି ଥଣ୍ଡା ପିଇଯିବୁ କଳି ଲାଗିବୁ, କୋଉଟା କରିବୁ କହ? ନାହିଁ, ମୁଁ ଜାଣିଥା ମୁଁ ଗୋଟେ କଳହ ପ୍ରିୟ ଲୋକ ନୁହେଁ, କଳି ଲଗେଇବା ମୋର କାମ ନୁହେଁ। ଖାଲି ଗୋଟେ ପ୍ରଶ୍ନ ପଚାରି ଦଉଛି। ସମସ୍ତେ ତ କହନ୍ତି ମୁଁ କଳୁଆ ଲୋକଟା ବୋଲି। ନାଇଁ, ଛୁଆଙ୍କର ଆଗ୍ରହ ଅଛି ମାନେ ହଉ କିଛି ନା, ଆଉ 2 ମିନିଟ୍ ଭିତରେ କାମ ସରିବ। ଦେଖିବା କଳି କଲ ସବରୁଣୀ କି ସବରୁଣୀ?